11 ଦଫା ଦାବି ପୂରଣ ନେଇ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ରାସ୍ତାରୋକ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦୁହୁରିଆଠାରେ ଡ୍ରାଇଭରମାନଙ୍କ ପକ୍ଷରୁ କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଓ ଦୈତାରୀ ପାରାଦୀପ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ସଂଘର ହଜାର ହଜାର ସଦସ୍ୟ ରାସ୍ତା ଉପରେ ବସି ରହି ନାରାବାଜି କରିବା ସହ ନିଜର ଦାବି ପୂରଣ ନେଇ ସ୍ଲୋଗାନ ଦେଉଛନ୍ତି। ଆଜି ରାଜ୍ୟବ୍ୟାପୀ ଧର୍ମଘଟ ଡାକରା ଦିଆଯିବା ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାର 10 ଗୋଟି ଡ୍ରାଇଭର ସଂଘର ହଜାର ହଜାର କର୍ମକର୍ତ୍ତା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ 2021 ମସିହାରେ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା ହୋଇଆସୁଥିଲେ ମଧ୍ୟ ପୂର୍ବ ସରକାର ଗୋଟିଏ ମାତ୍ର ଦାବି ପୂରଣ କରି ଡ୍ରାଇଭରଙ୍କ ଅନ୍ୟ ସବୁ ଦାବିକୁ ଅଣଦେଖା କରିଥିଲେ। ଏବେ ସରକାର ବଦଳିବା ପରେ ନୂଆ ସରକାର ସେମାନଙ୍କ ଅନ୍ୟ ସବୁ ଦାବି ପ୍ରତି ଗୁରୁତ୍ୱ ଦେବେ ବୋଲି ସେମାନେ ଆଶାବ୍ୟକ୍ତ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ। ଦେଖନ୍ତୁ ଆଜ୍ଞା, ଅଭିଯୋଗ ଆମର 11 ଦଫା ଦାବି ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ 2021 ମସିହା ସେପ୍ଟେମ୍ବର ମାସ 1 ତାରିଖ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ପାଳନ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ। କିନ୍ତୁ ଅଭିଯୋଗ ଥିଲା, ବର୍ତ୍ତମାନ ଆମେ ଯେତେବେଳେ ଖବର ପାଇଲୁ ଯେ କି 11 ଦଫା ଦାବିରୁ 6 ଦଫା ଦାବି ହେଉଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ 5 ଦଫା ଦାବି। କିନ୍ତୁ ଆମେ ଯେତେବେଳେ ରାଜ୍ୟରେ ରହୁଛୁ, ଆମ ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ, ଆମେ ରାଜ୍ୟ ସରକାରଙ୍କୁ ଅବଗତ କରିଛୁ, 6 ଦଫା ଦାବି ନେଇକି ଆସିଛୁ, ଲିଖିତ ମାଧ୍ୟମରେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅବଗତ କରି ସାରିଛୁ। ସରକାର ଆମ ଦୁଃଖ ବୁଝିଥିଲେ ଆମେ ରାଜରାସ୍ତାରେ କାହିଁ ପଡ଼ିଥାନ୍ତୁ ଆଜି? ଦାବି ଆମେ 6 ଦଫା ଦାବି ଭିତରୁ ଗୋଟେ ମୁଖ୍ୟ ଦାବି ରଖିଛୁ, ଅଟୋ ଡ୍ରାଇଭର ମାନଙ୍କୁ ଡ୍ରାଇଭର ମହାସଂଘ ସହିତ ସାମିଲ କରିବା ପାଇଁ ୱେଲଫେୟାର ବୋର୍ଡରେ ସାମିଲ କରାଯାଉ। ଆଉ ଗୋଟେ ଦାବି ରଖିଛୁ, ପ୍ରତି 100 କିଲୋମିଟର ଡିଷ୍ଟାନ୍ସରେ ପାର୍କିଂ ଶୌଚାଳୟ ବ୍ୟବସ୍ଥା କରାଯାଉ। 60 ବର୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ପାଳନ କରାଯାଉ। କେନ୍ଦ୍ରାପଡ଼ା ଜିଲ୍ଲାରେ 12,000 ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ମହାସଂଘର ହ୍ୱାଟ୍ସଆପ୍ ଜରିଆରେ ଅଛନ୍ତି। ଅଫଲାଇନ ବାହାରେ ମିନିମମ୍ 3000 ଉର୍ଦ୍ଧ୍ୱ ଡ୍ରାଇଭର ହେବେ। 15,000 17,000 ଡ୍ରାଇଭର ଆମ କେନ୍ଦ୍ରାପଡ଼ାରେ ଅଛନ୍ତି ବର୍ତ୍ତମାନ। ଆଜି ଆମେ ଟେଲର ଦେଖେଇଛୁ, ଖାଲି ଆମର କାର୍ଯ୍ୟକର୍ତ୍ତାଙ୍କୁ ଡାକିଛୁ, ବ୍ଲକ କମିଟି, ପଞ୍ଚାୟତ କମିଟି, ଜିଲ୍ଲା କମିଟି କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଭାଇମାନେ ଆସିଛନ୍ତି। ଆମେ ଆଜ୍ଞା ସମସ୍ତ ଗାଡ଼ି ଆମେ ବନ୍ଦ କରିବା ପାଇଁ କହିନୁ। ଆମ ନିତ୍ୟ ଆବଶ୍ୟକ ଜିନିଷ ବର୍ତ୍ତମାନ ଫାୟାର, ଆମ୍ବୁଲାନ୍ସ, ଶିକ୍ଷା ଅନୁଷ୍ଠାନ ଯେହେତୁ ରହିବ, ଦେଶର ଭବିଷ୍ୟତ ଶିକ୍ଷା ଅନୁଷ୍ଠାନ ଗାଡ଼ି ଚାଲିବ। କିନ୍ତୁ ଆମେ ଶିକ୍ଷା ଛାତ୍ରଛାତ୍ରୀଙ୍କର ପ୍ୟାରେଣ୍ଟସକୁ ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ ଛାତ୍ରଛାତ୍ରୀଙ୍କର ବାପା ମାଙ୍କୁ ଅନୁରୋଧ କରୁଛୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଗଣମାଧ୍ୟମ ଜରିଆରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ହିସାବରେ ସମସ୍ତ ଛାତ୍ରଛାତ୍ରୀଙ୍କର ପ୍ୟାରେଣ୍ଟସକୁ ଅନୁରୋଧ କରିବି, ଯଦି ଆପଣ 2 ଦିନ ଆପଣଙ୍କର ଗାଡ଼ି ଚାଳକ ଥିବା ଡ୍ରାଇଭରକୁ ଛୁଟି ଦେଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ମାତ୍ର 10 ଟଙ୍କାରେ ଚା ପିଇବାକୁ ଗଲେ ଆପଣ 50 ଟଙ୍କାର ତେଲ ପଡୁଛନ୍ତି। ଯଦି ଆପଣଙ୍କର ପିଲାକୁ ଆପଣ ସ୍କୁଲରେ ଛାଡ଼ିଦେଲେ କିଛି ଅସୁବିଧା ହେବନି, ଡ୍ରାଇଭର ସମାଜ ତାର ଉଦ୍ଧାର ପାଇପାରିବ ନାଇଁ। 2 ଦିନ ଛୁଟି ଦିଅନ୍ତୁ ନା, 2 ଦିନ ପରେ ନିଶ୍ଚିନ୍ତ ଭାବରେ ସରକାର ଜାଣିପାରିବେନି କି? ପେଟ୍ରୋଲ ପମ୍ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଜର୍ମାନ ଚଷମା ପିନ୍ଧି ନେମପ୍ଲେଟ ମାରି ରଖିଛନ୍ତି ନା, ଦେଖନ୍ତୁ ନା ତେଲ ଟାଙ୍କିରେ ଆଜି କେତେ ଗାଡ଼ିରେ ତେଲ ପଡୁଥିବ, ଆସନ୍ତାକାଲି କେତେ ପଡିବ ଜାଣିପାରିବେ ନା, ଟ୍ୟାକ୍ସଟା କେତେ କମୁଥିବ। ହଁ, ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ଏ ଆନ୍ଦୋଳନ ଜାରି ରହିବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।